ଜେଲରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ସୌଖିନ ଆରାମଦାୟକ ଜୀବନ ଛାଡ଼ି ଜେଲର ଚାରିକାନ୍ଥ ଭିତରେ କଟିଛି ପ୍ରଥମ ରାତି। ମହିଳା ସାମ୍ବାଦିକଙ୍କୁ ଅସଦାଚରଣ ମହଙ୍ଗା ପଡ଼ିଛି ଟୁଟୁଙ୍କୁ। ଏବେ ଟୁଟୁ ଜେଲରେ ରହିବେ ନା ତାଙ୍କୁ ବେଲ୍ ମିଳିବ? ସୋମବାର ଜାମିନ ଆବେଦନର ପୁଣି ଥରେ ଶୁଣାଣି ହେବ। ଶନିବାର ଟୁଟୁଙ୍କର ଜାମିନ ଆବେଦନର ଶୁଣାଣି ସଂରକ୍ଷିତ ରଖିଥିଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ।
ଯାହା ଆଶଙ୍କା କରାଯାଉଛି ଯେ ମୁଁ ଭାବୁଛି ତାଙ୍କୁ ଯଦି କୌଣସି ପ୍ରକାର ରିପୋର୍ଟ ତାଙ୍କ ତଦନ୍ତରେ ଆସେନି, ତାହେଲେ ମୁଁ ଭାବୁଛି ତାଙ୍କୁ ନିଶ୍ଚିତ ଭାବେ ଜାମିନ ମିଳିବାର ଆଶଙ୍କା ଅଛି। କିନ୍ତୁ କଥା ହେଉଛି ଯେ ଅଭିଯୁକ୍ତଙ୍କ ପରକୁ କ'ଣ ପକ୍ଷ ରଖାହେଉଛି ଜାମିନ ଶୁଣାଣି ବେଳେ ଏବଂ ତାକୁ କେତେ ଦୂର ସରକାରୀ ଓକିଲ ତାକୁ ସେପରି ଜବାବ ସୁଆଲ ରଖିବେ, ସେ ହିଁ ବଡ଼ କଥା।
ସର୍ବସାଧାରଣ ସ୍ଥାନରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ପାଇଁ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୁଦ୍ଧରେ 354 ଦଫା ଲଗାଇ ଗିରଫ କରାଯାଇଛି। ପୀଡ଼ିତା ସାମ୍ବାଦିକାଙ୍କ 161 ଧାରା ଅନୁସାରେ ଖାରବେଳ ନଗର ଥାନାରେ ବୟାନ ରେକର୍ଡ କରାଯାଇଛି। ସୋମବାର 164 ଧାରାରେ ରେକର୍ଡ ହେବ ବୟାନ। ଥାନାରେ ଦେଇଥିବା ବୟାନ ଏବଂ କୋର୍ଟରେ ଦେଇଥିବା ବୟାନ ସମାନ ରହିବ ନା କିଛି ଅଲଗା ରହିବ, ତା ଉପରେ ନିଷ୍ପତ୍ତି ନେବେ କୋର୍ଟ।
ପୁଲିସ କାହାକୁ ନ୍ୟାୟ ଦିଏ ନା, ନ୍ୟାୟ ମିଳେ କଚେରୀରୁ। ଯେତେବେଳେ ମକଦ୍ଦମା ବିଚାର ସରିବ, ସେଥିରେ ଯଦି ସାକ୍ଷୀ ପ୍ରମାଣ ଠିକ୍ଠାକ୍ ସମସ୍ତେ ବିଚାରପତିଙ୍କ ସମ୍ମୁଖରେ ଉପସ୍ଥାପନ କରିବେ, ତେବେ ତାକୁ ବିବେଚନା କରିକିରି ବିଚାରପତି ନ୍ୟାୟ ମାନେ କନଭିକ୍ସନ୍ ବା ଆକ୍ୟୁଟାଲ କରନ୍ତି।
ଟୁଟୁ ନାୟକର ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇଛି ଖାରବେଳନଗର ଥାନା ପୋଲିସ, ଯେଉଁଥିପାଇଁ ଟୁଟୁଙ୍କର ବଢ଼ିପାରେ ଅଡୁଆ। ସେପଟେ ନ୍ୟାୟ ଅପେକ୍ଷାରେ ପୀଡ଼ିତା ସାମ୍ବାଦିକା। କ'ଣ ରହିବ କୋର୍ଟଙ୍କର ନିଷ୍ପତ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।